ରାମ ଯେ ହରି ରାମ, ହରି ରାମ ଯେ ନବୀନ ସୁନ୍ଦର ରାମ ଯେ।
ଦିଟାକ ଅସ୍ତ୍ର ବୋଝ ହରିହରଙ୍କ ଯୁଦ୍ଧ ଲାଗିଛି।
ତଳେ ପଡ଼ିଗଲେ।
ଯେତେବେଳେ ବଳରାମ ପଳେଇଲେ, ବିଚାର କଲେ ଶିବ, ଇଏ ଭାଇ ସପକ୍ଷ ହେଲାଣି।
କଣ? ହେଲା।
ଏଇଟାକୁ ମା ଯାଇଛି ପାନ ଦେବି।
ଆଚ୍ଛା।
ହଁ। ଭାଇ, ଇଏ ତ ଗଞ୍ଜେଇ ବାଲା, ସେ କାଦମ୍ବରୀ ପାନ ଭୋଳା।
ସେ ମଧ୍ୟ
ବାପା ଦି ଜଣ ଯାକ ନିଶା ପାନ କରି ଲାଗିଗଲେ ବୋଲଛ ମଲଯୁଦ୍ଧ।
କି କଥା?
ସବୁ ଯୁଦ୍ଧ ମାନଙ୍କର ହେ ମଲଯୁଦ୍ଧ ସାର। ମଲଯୁଦ୍ଧ କରିବା ପାଇଁ ଦୁହେଁ
ହୋଇଲେ ବାହାର।
ଏ ବଳରାମ ହଇଲେ ଶିବଙ୍କର ଜଟକୁ, ସଦାଶିବ ହଇଲେ ବଳରାମ ତୋଟିକୁ, ବାହୁକୁ ବାହୁରେ ଦୁହେଁ ହଇଲେ ଛନ୍ଦା ଛନ୍ଦି, ପଡନ୍ତି ଉଠନ୍ତି, ଗର୍ଜନ ଛାଡ଼ନ୍ତି, ମର୍ମ ମର୍ମ ସ୍ଥାନେ ବିଦ୍ଧାକୁ ମାରନ୍ତି, ଦୁଲୁ ଦୁଲୁ ହେଇ କରି ପୃଥିବୀ କମ୍ପିଲା, ସପତ ସମୁଦ୍ର କିବା କୂଳକୁ ଲଙ୍ଘିଲା। ଏକାଳେ ନାରଦ ମୁନି ଶୂନ୍ୟରେ ଦେଖୁଥିଲେ, ଲାଗୁ ଲାଗୁ ବୋଲି କରି ଧୂଳି ଫିଙ୍ଗି ଦେଲେ। ସିଂହ ସହିତ ସିଂହ କରେ କି ସମର, ସେପରି ଯୁଦ୍ଧ କରୁ ଛନ୍ତି ବେନି ବୀର। ଦୁଲୁ ଦୁଲୁ ହୋଇ କରି ପୃଥିବୀ କମ୍ପିଲା, ସପତ ସମୁଦ୍ର କିବା କୂଳକୁ ଲଙ୍ଘିଲା। ଏମନ୍ତ ସମୟ କଥା ଶୁଣ ଦେହି ମନ, ଏପରି ଦୁହେଁ ଦେଖ କହିଲେ ସଂଗ୍ରାମ। ସେ ଜାଗାରେ ଯେତେ ଖାଲ ଢିପ ଥିଲା, ବେନି ବୀର ଗଡ଼ନ୍ତେ ସମତୁ। ଆରେ, ଏହିପରି ଦି ବୀର ଯୁଦ୍ଧ କଲେ। କିନ୍ତୁ ଏ ସମୟରେ ଶିବଙ୍କର ଜିଣାପଟ ହେଇଗଲା ଏବଂ ହରାପଟ ହେଇଗଲା କୃଷ୍ଣଙ୍କର।
ହେଲା।
ବିଚାର କଲେ ଏ ଶିବକୁ କିଏ ଜିଣିବ?
କଣ? କିଏ ସେ ଜିଣିବ?
କାହିଁକିନା ଇଏ ବର୍ତ୍ତମାନ କୃଷ୍ଣ ହାରିଗଲେଣି। କାହିଁକିନା ସବୁ ସିନା ସବେ ଭଗବାନଙ୍କର ନିନ୍ଦା ନାରଦ ସେବେନି।
ନା।
ହଁ, ଧାଇଁ ଧାଇଁ ଚଳିଲେ ନାରଦ ମୁନିବର, ପାଣ୍ଡବ ସଭାରେ ଯାଇ ହୋଇଲେ ସଭା କରି ବସିଛନ୍ତି ପାଣ୍ଡବ ପାଞ୍ଚ ଭାଇ।
ହାଜର।
ଏହି ବାର୍ତ୍ତା ତାଙ୍କୁ ଦେଲେ ଏକ ଜଣାଇ। ବୋଇଲେ, ଶୁଣ ଯୁଧିଷ୍ଠିର, ବିପଦରେ ପଡ଼ିଛନ୍ତି କୃଷ୍ଣ ହଳଧର, ମାଟି ବସିଛନ୍ତି ଶୂଳପାଣି, ଡାକୁଛନ୍ତି ରଖ ରଖ ଭୀମ ଫାଲଗୁନି।
ଧର। ପାଣି।
ଯେତେବେଳେ ଏହିପରି ଶୁଣିଦେଲେ, କେରେ କଥା ହେଲା ବୋଲି ଯୁଧିଷ୍ଠିର ଚିନ୍ତା କଲେ। ଭୀମ ଅର୍ଜୁନକୁ ଚାହିଁ କରି, ଭୀମ ଅର୍ଜୁନକୁ ଚାହିଁ କରି ଯୁଧିଷ୍ଠିର ଦେଲେ ଏ କାଳେ ନେତ୍ର ମାରି।
ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ରାମ ଯେ।
ହେଇ, ଏ ତ ରୁଦ୍ରଗଣ କଳବଳ ହେଇ ଅଛନ୍ତି। ଏ ସମୟରେ ଅର୍ଜୁନ ଏବଂ ଭୀମ ବାହାରିଲେ।
ଉଭୟ
ହଁ, ଯେତେବେଳେ ଭୀମସେନ ଏ କଥା ଶୁଣିଲା, ମଟ ମଟ କରି ହେ ଦାନ୍ତ କାମୁଡ଼ିଲା, ମଟ ମଟ କରି ହେ ଦାନ୍ତ ବନ ଭରା କଥା କୁହେ ବୁଲାଇ ବୁଲାଇ, ବନ ଭରା କଥା କୁହେ ବୁଲାଇ ରୁଦ୍ର ସୈନ୍ୟ ଭିତରେ ବସେ ଯାଇ ଯାହାକୁ ଦେଖିଲା ତାକୁ ପ୍ରାଣରେ ମାରିଲା, ଯାହାକୁ ଦେଖିଲା ତାକୁ ପ୍ରାଣ ଶରଣ ବୋଇଲେ ଭୀମ ଦ୍ୱିଗୁଣ ମାଇଲା।
ବୁଲାଇ। ମାରିଲା। ମାରିଲା।
ଯେବଣ ଲୋକ ହେ ଶରଣ ମାର ବୋଲି, ଯେବଣ ଲୋକ ହେ ଶରଣ ମାଗଇ, ପାଦରେ ଦଳି କରି ସେଇ ମାରି।
ମାଗଇ। ରାମ ଯେ ହରି ରାମ ଯେ ନବୀନ ସୁନ୍ଦର।
ଏହିପରି ସର୍ବେ କରିଲେ ସମର, ନାହିଁ ନୋଇଛି ନୋଇବ ଚଉଦନ, ଦୁଲୁ ଦୁଲୁ ହୋଇ କରି ପୃଥିବୀ କମ୍ପିଲା, ସପତ ସମୁଦ୍ର କିଏ କୂଳ। ଏମନ୍ତ ସମୟ ବୀର ଅର୍ଜୁନ, ଏମନ୍ତ ସମୟ ବୀର ଅର୍ଜୁନ ଏ ଗଜା ସିଂହ ପରି ହେ କରିଲା ଗମନ, ଯୁବା ସିଂହ ପରି ହେ କରିଲା ଗମନ।
ବୀର ଅର୍ଜୁନ। ଗମନ। ଗମନ।
ଶିବଙ୍କ ପାଦ ତଳେ ଯାଇ ନ ପଡ଼ିଲା, ନିର୍ଦ୍ଦୟ ନ ହେବ ଦେବ ଦେବ ଭୋଳା।
ଭୋଳା ରାମ।
ହେ ପ୍ରଭୁ, ମୁଁ କାହିଁକି ଆସିଛି ଆପଣ ଜାଣି ଯାଇଥିବେ। ଏଣୁ ଦୟାକରି ମୋତେ ବାଧ୍ୟ କରନ୍ତୁ ଧନୁ ଧରିବା ପାଇଁ।
ଉଠି ଯାଆନ୍ତୁ।
ଶିବ ବିଚାର କଲେ, ପୂର୍ବରୁ ଆମେ ଶିବ ପତିଆକୁ ବର ଦେଇଛୁ, ଯଦି ମୁଁ ଯୁଦ୍ଧ କରିବି ୟା ସାଙ୍ଗରେ ମରିବାଟା କାହିଁକି ନା ଥରେ ଧନୁ ହୁଲେଇ ବୁଲେଇକି ଫୋପାଡ଼ି ଥିଲା ଗଣ୍ଡା ରକ୍ଷା ସମୟରେ, ଏବେ ଯଦି ଯୁଦ୍ଧ କରିବି ମରିବାଟା ଧାର୍ଯ୍ୟ।
ନିଶ୍ଚୟ।
ଏଣୁ କିଛି କହିବାକୁ ହବନି।
ନା।
ଏଇ କଥା ନାରଦ ମୁନି ଗଲେ, ପାର୍ବତୀଙ୍କୁ ମଧ୍ୟ କହିଲେ। ସେ କହିଲେ ଯାହା କଥା ହେଲେ ସମାଧାନ କରିବା। ହଁ ଭାଇ, ଏ ସମୟରେ ନାରଦ ମୁନି ବ୍ରହ୍ମାଙ୍କୁ ବାର୍ତ୍ତା ଦେଲେ। ବ୍ରହ୍ମାଙ୍କୁ ଆସି ହରିହରଙ୍କ ପାଖରେ ପହଞ୍ଚିଗଲେ।
ପହଞ୍ଚିଗଲେ।
କହିଲେ, ତୁମେ ତ ହରିହର ଏକ ଆତ୍ମା, କାହିଁକି ତୁମେ ଯୁଦ୍ଧ କରୁଛ? ଶିବ କହିଲେ, ମୋ ଝିଅକୁ ଗୌଡ଼ ପିଲାମାନେ ବଳେଇ ନେଉଛନ୍ତି, ଏଣୁ କରି ମୋ ଯୁଦ୍ଧ।
ବଳାତ୍କାର ଧରି ଯାଉଥିଲେ,
ବଳରାମ କହିଲେ, ନାଇଁ ନାଇଁ, ଏ ଜଟିଆ ଯାହା କହୁଛି ମିଛ।
ମିଛ।
ମୋ ପିଲା ବିବାହ ହଉଥିଲା ଆନନ୍ଦ, ତା ପୁଅ କାର୍ତ୍ତିକ ଆସି ମୋ ପିଲାକୁ ହାଣି କନ୍ୟାକୁ ଧରି ପଡ଼ିଲା, ଏଣୁ କରି ମୋ ଯୁଦ୍ଧ।
ଆଚ୍ଛା ଆଚ୍ଛା।
ବ୍ରହ୍ମା ବିଚାର କଲେ, ଉଭୟ ପକ୍ଷ ନ୍ୟାୟ ଠିକ, ହେଲେ ମୁଁ କାହା ପଟେ କହିବି?
କାହା ପଟେ?
କିଏ ଉଣା, ହରି ଉଣା ନା ହର ଉଣା?
କାହା ସପକ୍ଷରେ କହିବି? ଆଚ୍ଛା।
ହଉ ଠିକ ଅଛି, ନୀଳେନ୍ଦ୍ରୀ କନ୍ୟା ଆସିଲେ ଜଣା ପଡିବ। ହଁ।
ଦେଖ।
ହେଇ ଏ ସମୟରେ ନୀଳେନ୍ଦ୍ରୀ କନ୍ୟାକୁ ଆଣିଲେ। କାର୍ତ୍ତିକ ଯୋଉ ରଖିଥିଲା, ସମସ୍ତଙ୍କୁ ଜୀବଦାନ ଦେଲେ। କାର୍ତ୍ତିକ ବଞ୍ଚିଲା, ଆନନ୍ଦା ବଞ୍ଚିଲା, ଯେତେ ମୂର୍ଚ୍ଛା ହେଇଥିଲେ ସମସ୍ତଙ୍କୁ ବଞ୍ଚିଲେ।
ବଞ୍ଚେଇଛନ୍ତି।
ଅତଏବ ସବୁ ସୈନ୍ୟ ବଞ୍ଚିଲେ। ଯୋଉ ଅସ୍ତ୍ର ଶସ୍ତ୍ର ଭଗ୍ନ ହେଇଥିଲା, ସବୁ ଗଠନ କଲେ।
ହେଲା।
ସୃଷ୍ଟିକର୍ତ୍ତା ପିତାମହ ଅଛନ୍ତି ପରାରେ।
ଠିକ।
ସବୁ ଠିକ ହେଲା ପରେ ନୀଳେନ୍ଦ୍ରୀ କନ୍ୟାକୁ ପଚାରିଲେ, ମାଲୋ, ପ୍ରକୃତରେ ତୋ ବର କିଏ ତୁ କହ।
ଆଚ୍ଛା, ସତ କଥା କହ।
ହଁ। ଭାଇ, ଏହି କାଳେ ନୀଳେନ୍ଦ୍ରୀ କନ୍ୟା କହୁଛି। ନୀଳେନ୍ଦ୍ରୀ କନ୍ୟା କହଇ ଆହେ ବେଦ
ବର,
ଶାସ୍ତ୍ରରେ ଲେଖା ଅଛି ହେ ଏମନ୍ତ
ବ୍ୟବହାର,
ସ୍ତ୍ରୀ ମାନେ ନିଜ ଇଚ୍ଛାରେ
କରନ୍ତି ବରଣ,
ସ୍ୱଇଚ୍ଛାରେ ବରିଥିଲି ବଳରାମ
ନନ୍ଦନ,
ତାହୁଁ ଏହି ଛଅ ମୁହାଁ ଏଠାକୁ
ଆସିଲା,
ମୋ ସ୍ୱାମୀଙ୍କି ନାସି ମୋତେ ଘେନି
ଗଲା।
ବିଚାର କଲେ, ସତ କଥା। ଆଉ କାର୍ତ୍ତିକ, ତୁ କେଡ଼େ ଦୋଷୀରେ? ସେ ଝିଅ ତ କାହିଁ ତତେ କହୁନି ସ୍ୱାମୀ ବୋଲି?
ସେ ତ ବିବାହ ବେଦୀରେ ବସିଥିଲେ, ତୁ ଆସିକି କାହିଁକି?
ଏଣୁ ଦି ଜଣ ଯାକ ବର ବସିଲେ। ବିଚାର କଲେ, ଇଏ ତ ଗୋଟେ ଭୂତ ଭଳିଆ ଦିଶୁଛି। 6 ଗୋଟି ମୁଣ୍ଡ କୁହେ 12 ଗୋଟି ହାତ, ଦୂରକୁ ଦେଖାଯାଉଛି ସେ ଖଣ୍ଡିଆ ଭୂତ।
12 ଗୋଟି।
ଏଣୁ କରି ଧୀରେ ଧୀରେ ଦେଖ ତହୁ ନୀଳେନ୍ଦ୍ରୀ ଚଳିଲେ, ସେ ନୀଳେନ୍ଦ୍ରୀ
ଚଳିଲେ,
ଆନନ୍ଦାର ଗଳାରେ ବନମା
ମାଳା ଦେଲେ,
ହରିହର ଏକାଳରେ ହୋଇଲେ
ମିଳନ,
ନାରଦଙ୍କ ମନ ବାଞ୍ଛା ହୋଇଲା
ପୂରଣ,
ନିଜେ କନ୍ୟାଦାନ କରିଲେ ରାଜା ବରୁଣ। ଧନ୍ୟ ଧନ୍ୟ ହୋଇଲା ଦେଖ ତାଙ୍କ ଜୀବନ। ହେ ବିଦ୍ୱାନ ମଣ୍ଡଳୀ, ହେ ଡରିଥିବେ ଶ୍ରବଣ, ଟିକେ ଏହି ବିଷୟକୁ କରିଲୁ
ସମ୍ପୂର୍ଣ୍ଣ,
ଯେ ଯାହା ପୁରକୁ ସର୍ବେ ଗଲେ ରେ
ପଳାଇ।
ଏହିପରି ହରି ହର ଯୁଦ୍ଧ ହେଲା ଭାଇ, ଯାହା ଦୋଷା ଦୋଷ ଥିବ କରିବେ
ମାର୍ଜନ,
ବିଦ୍ୱାନ ମଣ୍ଡଳୀ କ୍ଷମା କରିବେ। ଜୟ ଜଗନ୍ନାଥ ଜଗତର ନାଥ ରକ୍ଷ ରକ୍ଷଣ
ହରି,
ଦେବେନ୍ଦ୍ର ଦାସର ବାଞ୍ଛା ପୁରୀ ଯାଉ
ତୁମ୍ଭ ନାମ ଧରି ଧରେ, ତୁମ୍ଭ ନାମ ଧରି ହରି,
ଆହେ ହରି, ଜନେ ସର୍ବେ ବୋଲ ହରି ହରି, ସର୍ବେ ବୋଲ ପ୍ରମାଣ ଦେଖବାର ହରି। ଭୀମସ୍ୟାପିରଣ ଭଙ୍ଗ ମୁନି ବିମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ସ୍ୱସ୍ତି ପ୍ରଜାଭ୍ୟಂ ପରିପାଳୟନ୍ତୁ ନ୍ୟାୟଣ ମାର୍ଗେଣ ଗୋମହିଷା ନିତ୍ୟಂ ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି। ପ୍ରଭୁ ଶରଣ।